ନମସ୍କାର, ମୁଁ ଶ୍ରୀମତୀ ବିଜୟା ମୁର୍ମୁ, ଭୀମତାଳି ଗ୍ରାମ ପଞ୍ଚାୟତ ସରପଞ୍ଚ। କୁହନ୍ତୁ, ପ୍ରାୟ ପ୍ରତିବର୍ଷ ଆମର 2ରୁ 3 ଥର ହେଉଛି ଏଇ ବିପର୍ଯ୍ୟୟ ସାମୂହିକ ଅଭ୍ୟାସ ହୁଏ ଏବଂ ଏ ବର୍ଷ ବି ମଧ୍ୟ ଏଇ ଜୁନ୍ 19 ତାରିଖ ହେଇଛି। ଏଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିଲେ। ସମସ୍ତେ ତାଙ୍କର ହେଉଛି ଯାହା ବି ସ୍କିମ୍ ରହିଛି ବିପର୍ଯ୍ୟୟ କୁ ସଂଯୋଗ କରିକି ସେମାନେ ସମସ୍ତେ ଜଣାଇଲେ। ତାପରେ ସାଧାରଣତଃ ବିପର୍ଯ୍ୟୟ ତ ଖାଲି ଆମେ ବନ୍ୟା ବାତ୍ୟା ବୁଝିବାନି, ତା ସହିତ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ରହୁଛି। ତ ବନ୍ୟା ବାତ୍ୟା ପ୍ରତି ଆମେ ବହୁତ ସତର୍କ ହେଇଗଲୁଣି, କିନ୍ତୁ ଏବେ ଖାଲି ସ୍ନେକ୍ ବାଇଟ୍ ଆଉ ଲାଇଟନିଂ ଏଇ ଦୁଇଟା ଜିନିଷ ଟିକେ ବେଶୀ ଗୁରୁତ୍ୱ ଦିଆହେଉଛି, ଯେହେତୁ ବହୁତ ଲୋକ ସ୍ନେକ୍ ବାଇଟ୍ ଏବଂ ଲାଇଟନିଂରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେଇ ଦୁଇଟାକୁ ଆଖି ଆଗରେ ରଖି ଆଜି ଆମର ଏଇ ପ୍ରୋଗ୍ରାମଟି କରାହେଉଛି। ସମସ୍ତଙ୍କୁ ଆୱାରନେସ୍ କରାହେଲା, କେମିତି କ'ଣ କରିବେ ହେଉଛି ଲାଇଟନିଂ ମାରିଲେ କି ସାପ କାମୁଡ଼ିଲେ। ତେଣୁ ଏସବୁ ବାବଦରେ ଆମର ହେଉଛି ପ୍ରଶିକ୍ଷଣ ଦିଆହେଲା। ତ ଆଶା କରିବି ଏଇ ପ୍ରଶିକ୍ଷଣ ଯେଉଁମାନେ ସବୁ ଗ୍ରହଣ କରିଛନ୍ତି, ସେମାନେ ସେ କାମରେ ଲଗାଇବେ ଏବଂ ନିଜ ଜୀବନକୁ ବଞ୍ଚାଇବେ।
ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତିବର୍ଷ ଆମର ଜୁନ୍ 19 ତାରିଖରେ ମକ୍ ଡ୍ରିଲ୍, ଆମର ଯେଉଁ ଫ୍ଲଡ୍ ସେଲ୍ଟର ଗୁଡ଼ାକ ଅଛି ଅଲ୍ ଓଭର ଓଡ଼ିଶାରେ, ଆମେ ଅଛି ପ୍ରତି ଫ୍ଲଡ୍ ସେଲ୍ଟର ଲେଭେଲରେ ମକ୍ ଡ୍ରିଲ୍ କରିଥାଉ। 19 ତାରିଖ, ଜୁନ୍ 19 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରେ କରିଥାଉ। ଆମର ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 10ଟା ଫ୍ଲଡ୍ ସେଲ୍ଟର ଅଛି, ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଆଜି ଦିନରେ ଜୁନ୍ 19 ତାରିଖରେ ଆମେ 10ଟା ଫ୍ଲଡ୍ ସେଲ୍ଟରରେ ଆମେ ହେଉଛି ଏଇ କାର୍ଯ୍ୟକ୍ରମ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା। ଆମର ଯେଉଁ coordination system, department, community, PRA member, volunteer ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ସିଷ୍ଟମକୁ ରାଇଜ୍ କରିବା ଏବଂ ଆମର ଯାହା କିଛି ରିସୋର୍ସେସ୍ ଅଛି, ଇକ୍ୱିପମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଏକ୍ସପର୍ଟାଇଜ୍ ଅଛି, ହ୍ୟୁମାନ୍ ରିସୋର୍ସେସ୍ ଅଛନ୍ତି, ଯାହା କିଛି ଅଛି, ତ ସେଗୁଡ଼ାକରେ ମଧ୍ୟ ଆମେ ଗୋଟେ ଇଭାଲୁଏଟ୍ କରି ସେଗୁଡ଼ାକ ଆମେ ମଧ୍ୟ ଭେରିଫାଏ କରିଥାଉ, ସେଗୁଡ଼ାକ ଆମେ ଦେଖିଥାଉ, ଅପଡ଼େଟେଡ଼ ତାର ଅପଡ଼େଟେସନ୍ ଆମେ ନେଇଥାଉ। ଯଦି କିଛି ଖରାପ ଅଛି, ଯଦି କିଛି ବନେଇବାର ଅଛି, ଯଦି କିଛି ଡେଭଲପମେଣ୍ଟ କରିବାର ଅଛି, ଆମକୁ ଏଇଟା ଗୋଟେ ସୁଯୋଗ ମିଳିଥାଏ, ଗୋଟେ ବଡ଼ ପ୍ଲାଟଫର୍ମ ମିଳିଥାଏ। ସେଇ ଜିନିଷ ଗୁଡ଼ାକ ସବୁ ପ୍ରସ୍ତୁତ କରିକି ଆଗାମୀ ଯଦି କିଛି ବନ୍ୟା, ବାତ୍ୟା, ଯାହା କିଛି ବିପର୍ଯ୍ୟୟ ଆସୁଛି, ତାର ମୁକାବିଲା କରିବା ପାଇଁ ଏଇ କାର୍ଯ୍ୟକ୍ରମଟା ଆମକୁ ଗୋଟେ ବଡ଼ ସୁଯୋଗ ଦେଇଥାଏ ଏବଂ ଆମେ ଜିଲ୍ଲା ସ୍ତରରେ ଏଗୁଡ଼ାକ ବହୁତ ଭଲ ଭାବରେ କରିଥାଉ, ସମସ୍ତଙ୍କର ସହଯୋଗରେ ମିଳିମିଶି କରିଥାଉ। ଆପଣମାନେ ଆଜି ଯେମିତି ଦେଖୁଛନ୍ତି, ଭୀମତାଳି ଫ୍ଲଡ୍ ସେଲ୍ଟରରେ ସମସ୍ତେ ଅଛନ୍ତି, ବ୍ଲକର ଡିପାର୍ଟମେଣ୍ଟରେ ଅଛନ୍ତି, ତହସିଲରେ ଅଛନ୍ତି, ଯେତେ ବ୍ଲକ ସ୍ତରରେ ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ ଅଛନ୍ତି, କମ୍ୟୁନିଟି ଲୋକ ଅଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ମାନେ ଆପଣ ଫାୟାର ବ୍ରିଗେଡ଼ିୟର ଅଛନ୍ତି, ଆପଣମାନେ ଦେଖୁଛନ୍ତି। ତ ବହୁତ ବଢ଼ିଆ ସୁନ୍ଦର ଆମେ ଏଠି ଅର୍ଗାନାଇଜ୍ କରୁଛୁ ଏଇ ଆକ୍ଟିଭିଟିଟାକୁ।
18 ତାରିଖ ଏବଂ 19 ତାରିଖ 2 ଦିନରେ ଆମେମାନେ କରିଥାଉ। ପ୍ରଥମ ଦିନ 18 ତାରିଖ ଦିନ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥାଏ। ଟେବୁଲ୍ ଟପ୍ ଏକ୍ସରସାଇଜ୍ର ଅର୍ଥ ହେଉଛି ଆମେ ପ୍ରାଥମିକ ଭାବରେ କ'ଣ କରିବୁ ସେଦିନ, ବିଭିନ୍ନ ସରକାରଙ୍କର ଯେଉଁ ବିଭାଗ ଗୁଡ଼ିକ ଅଛି ଏବଂ NGO, community, ସାଧାରଣ ଲୋକ, ଅନ୍ୟାନ୍ୟ ଯେଉଁ PRI representative, ସେମାନଙ୍କ ସହିତ ଗୋଟେ ବିଚାର ଆଲୋଚନା ହୁଏ ଆମେ କେମିତି କରିବୁ। ଆଉ ଯେଉଁଦିନ ଆମେ ପ୍ରାକ୍ଟିକାଲି କରୁ 19 ତାରିଖ ଦିନ, ସେଦିନ ଏମିତି ଗୋଟେ ଛୋଟିଆ ଲୋକମାନଙ୍କୁ ଟିକେ ସହିତ ଟିକେ କଥାବାର୍ତ୍ତା ହେଇ ଆମେ ଡେମନଷ୍ଟ୍ରେସନ୍ ଆରମ୍ଭ କରୁ, ଯେମିତି ଆମେ ବାହାରେ କରୁଛୁ କି ସତସତିକା ଆମେ ଗୋଟେ ୱାର୍ଣ୍ଣିଂ ଦେବୁ। ୱାର୍ଣ୍ଣିଂ ଦେଲା ପରେ ଆମେ ଲୋକଙ୍କୁ ତାଙ୍କ ଘରୁ ଉଠେଇକି ଆଣିକି, ଯେଉଁମାନଙ୍କର କଚା ଘର ଅଛି ବା ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି, ତାଙ୍କୁ ଉଠେଇ ଆଣି କେମିତି ବାତ୍ୟା ଆଶ୍ରୟସ୍ଥଳ ବା ବନ୍ୟା ଆଶ୍ରୟସ୍ଥଳରେ ରଖିବୁ, ସେସବୁ ଜିନିଷ ଗୁଡ଼ାକ ଚିନ୍ତା କରୁ, ଯେଉଁଗୁଡ଼ାକ ଆମେ ଏବେ ବାହାରେ କରିବା ଆରମ୍ଭ କରିବା ପାଇଁ ଯାଉଛୁ। ତାପରେ 3 ନମ୍ବର କଥା ହେଉଛି ଆମର ଜିଲ୍ଲା ପାଇଁକା, ଆମର ମୟୂରଭଞ୍ଜ ଜିଲ୍ଲା ପାଇଁକା 4 ଗୋଟି ଡିଜାଷ୍ଟର ଏଥର ଡିକ୍ଲେୟାର କରାହେଇଛି। ଡିକ୍ଲେୟାର କରାହେଇଛି ମାନେ ଆମେ ଏକ୍ସରସାଇଜରେ 4ଟା ଡିଜାଷ୍ଟରକୁ ବର୍ତ୍ତମାନ ନେବୁ: ବନ୍ୟା, ବାତ୍ୟା, ସାପ କାମୁଡ଼ା ଏବଂ ବିଜୁଳି ଘଡ଼ଘଡ଼ି ଦ୍ୱାରା ଯେଉଁ ମୃତ୍ୟୁ ହେଉଛି, ଲାଇଟନିଂ କହୁଛନ୍ତି। ସେ 4ଟା ଜିନିଷ ଉପରେ ଆମେ 2ଟା ସ୍ନେକ୍ ବାଇଟ୍ ଏବଂ ଲାଇଟନିଂ ଉପରେ ଲୋକଙ୍କୁ ଆୱାର କରିଛୁ, କଥା ହେଇଛୁ, ବିଭିନ୍ନ ଡାଉଟ୍ ତାଙ୍କର କ୍ଲିୟର କରିଛୁ। ବର୍ତ୍ତମାନ ଯେଉଁ ପ୍ରିପେୟାର୍ଡନେସ୍ ଅସଲି ଜିନିଷଟା ହେବ, ଆମେ ବାହାରେ କରିବା ପାଇଁ ଯାଉଛୁ।
ନମସ୍କାର, ତହସିଲଦାର ଉଦଳା। ଆମର ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ କରିଛୁ। କାଲି ବ୍ଲକ୍ କନଫରେନ୍ସ ହଲ୍ରେ ଆମର ଟେବୁଲ୍ ଟପ୍ ଏକ୍ସରସାଇଜ କଣ୍ଡକ୍ଟ ହେଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟ, ବ୍ଲକ୍, ତହସିଲ, ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକମାନେ ମିଶିକି ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ କାଲି କରାଯାଇଛି। ଆଉ ଆଜି ସେକେଣ୍ଡ ଡେରେ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ଗୋଟେ କରାଯାଉଛି, ଯେଉଁଠି ଲୋକମାନଙ୍କୁ ଆୱାରନେସ୍ କରିବା ସହିତ ଆମେ ଗୋଟେ ଡେମନଷ୍ଟ୍ରେସନ୍, ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଦେବେ, ଯେଉଁଥିପାଇଁ SRCରୁ ବି ଆସିଛନ୍ତି ଆପଣଙ୍କର ଅଫିସର। ତ ଆମେ ହୋପ୍ କରୁଛୁ ଲୋକମାନେ ବିଭିନ୍ନ ଡିଜାଷ୍ଟର ଯେଉଁଟା ରହିଛି ମୟୂରଭଞ୍ଜ ପାଇଁ ସ୍ପେସିଫିକ୍, ସେ ବିଷୟରେ ଆୱେର୍ ହେବେ ଆଉ କେୟାରଫୁଲ୍ ହେଇକି ଯେଉଁ ଇନଷ୍ଟ୍ରକ୍ସନ୍ ବାରମ୍ବାର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ସେଇଟାକୁ କମ୍ପ୍ଲାଏ କରିକି ରହିବେ। ଆଉ ଆମର ଯେଉଁ ଜିରୋ କାଜୁଆଲିଟି ଏମ୍ ରହୁଛି ସବୁବେଳେ ଆମର ଆଡ଼ମିନିଷ୍ଟ୍ରେସନର, ସେଇଟା ବି ଆମେ ରିଅଲାଇଜ୍ କରିବୁ ବୋଲି ଆମେ ହୋପ୍ କରୁଛୁ। ଧନ୍ୟବାଦ।
ସାର୍ଙ୍କୁ ଡାକେ।